ପରକ୍ରିୟା ପ୍ରୀତି ପାଇଁ ନିଜ ସ୍ୱାମୀଙ୍କୁ ଛୁରୀ ଭୁସି ହତ୍ୟା କଲେ। ପରେ ସ୍ୱାମୀଙ୍କ ଶରୀରକୁ ହାଣି ଛୋଟ ଛୋଟ ମାଂସ ଖଣ୍ଡ କଲେ। ଆଉ ସ୍ୱାମୀଙ୍କ ମାଂସକୁ ଫ୍ରିଜରେ ରଖି ଦୈନନ୍ଦିନ ସେଇ ମାଂସରେ ବିରିୟାନୀ ପ୍ରସ୍ତୁତ କରି ଖାଉଥିଲେ ମହିଳା ଜଣଙ୍କ। ଇରାନର ରାଜଧାନୀ ତେହେରାନରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ପରକ୍ରିୟା ପ୍ରୀତିରୁ ସ୍ୱାମୀଙ୍କୁ ବିଭତ୍ସ ହତ୍ୟା କରିଛନ୍ତି ନିଜ ସ୍ତ୍ରୀ। ଘଟଣା ଏମିତି ଥିଲା ଯେ ଇରାନ ତେହେରାନର ଜଣେ ବିବାହିତ ମହିଳାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହିତ ନିବିଡ଼ ସମ୍ପର୍କ ଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ଏପରିକି ଦିନେ ମହିଳାଙ୍କ ସ୍ୱାମୀ ଜଣଙ୍କ ରାଗିଯାଇ ନିଜ ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ହେଲେ ଆହତ ହେବା ପରେ ନିଜ ସ୍ୱାମୀଙ୍କୁ ବାଟରୁ ହଟାଇବା ପାଇଁ ଯୋଜନା କରିଥିଲେ ମହିଳା। ଆଉ ପ୍ରେମିକ ପାଇଁ ନିଜ ସ୍ୱାମୀଙ୍କୁ ଛୁରୀରେ ଆଟାକ୍ କରି ହତ୍ୟା କରିଥିଲେ। ପରେ ସ୍ୱାମୀଙ୍କ ମାଂସକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖି ଦୈନନ୍ଦିନ ସେହି ମାଂସରେ ବିରିୟାନୀ ପ୍ରସ୍ତୁତ କରି ଖାଉଥିଲେ। ମାତ୍ର କିଛି ଦିନ ପରେ ସମ୍ପୃକ୍ତ ଘରୁ ଅତ୍ୟଧିକ ଗନ୍ଧ ହେବା ପରେ ପୋଲିସ ପହଞ୍ଚିଥିଲା। ପରେ ପୋଲିସ ଘଟଣାକୁ ନେଇ ଛାନଭିନ କଲା ପରେ ଏପରି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।